ନମସ୍କାର, ମୁଁ ଆଜି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ବନେଇବି ଚିକେନ୍ କଷା। ସେଥିପାଇଁ ମୁଁ ନେଇଛି ଚିକେନ୍। ତା ଦେହରେ ମୁଁ କିଛି ଦହି ପକାଉଛି। କଞ୍ଚା ଲଙ୍କା ଦୁଇଟି ପକାଉଛି। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ। ଏହାପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଫ୍ରିଜରେ 10-15 ମିନିଟ୍ ପାଇଁ ରଖିଦେବି। ଚାଲନ୍ତୁ ଆରମ୍ଭ କରିବା ଚିକେନ୍ କଷା। ମୁଁ ମ୍ୟାରିନେଟ୍ କରିଥିବା ଚିକେନଟି ବାହାର କରି ଆଣି ସାରିଲିଣି। ସେଥିପାଇଁ ରଖିଛି ମସଲା ବଟା, ଅଦା ରସୁଣ, ପିଆଜ କଟା, ଟମାଟୋ କଟା, ଆଳୁ 2ଟା କାଟିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଆଉ ଗୁଣ୍ଡ କରି ବଡ଼ ଅଳେଇଚ ଆଉ ଗୋଲମରିଚ କିଛି ଗୁଣ୍ଡ କରି ରଖିଛି। ଆସନ୍ତୁ ବର୍ତ୍ତମାନ ଆଳୁ ଗୁଡ଼ିକ ଭାଜି ନେବା। ସେଥିପାଇଁ କଡ଼େଇରେ କିଛି ତେଲ ପକାଇବା। ତେଲଟା ତାତି ଆସିଲାଣି। ମୁଁ ଆଳୁ ଗୁଡ଼ିକ ପକାଇ ଭାଜୁଛି। ବର୍ତ୍ତମାନ ଆଳୁଟି ଭଜା ହୋଇସାରିଲାଣି। କଡ଼େଇରେ ଆଉ କିଛି ତେଲ ଟିକେ ନେବା। ଆମେ ଏହାପରେ ଟିକେ ଚିନି ପକାଇବା। ଚିନିଟି ତାତିଗଲାଣି। ଆମେ ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି କିଛି ପକାଇବା। ଏହାପରେ କଟା ହୋଇ ରହିଥିବା ପିଆଜ ଗୁଡ଼ିକୁ ପକାଇଦେବା। ବର୍ତ୍ତମାନ ପିଆଜଟି ଭାଜି ହୋଇଗଲାଣି। ଆମେ ସେଥିରେ କଟା ହୋଇ ରହିଥିବା ଟମାଟୋ, ଓ ବଟା ହୋଇ ରହିଥିବା ମସଲାକୁ ପକାଇଦେବା। ବର୍ତ୍ତମାନ ମସଲା ଗୁଡ଼ିକ କଷି ହୋଇଗଲାଣି। ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଉଛି। ତାପରେ ରଖିଥିବା ମସଲା ଗୁଣ୍ଡ ଗୁଡ଼ିକ ପକାଇବି। କଞ୍ଚା ଯେଉଁ ଶୁଖିଲା ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ଜିରା ପାଉଡ଼ର, ଗୁଣ୍ଡ କରି ରଖିଥିବା ଅଳେଇଚ ଓ ଗୋଲମରିଚକୁ ପକାଇବି। ବର୍ତ୍ତମାନ ଚିକେନ ଗୁଡ଼ିକୁ ଅଳ୍ପ ପାଣି ଦେଇ ଗ୍ୟାସଟା ସିମରେ ରଖି ଆସ୍ତେ ଆସ୍ତେ କଷନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଗୁଡ଼ିକ କଷି ହୋଇଗଲାଣି। ମୁଁ ଏହାପରେ କସ୍ତୁରୀ ମେଥି, ଧଣିଆ ପତ୍ର ପକାଇବି। ରଖିଥିବା ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବି। ଏଥର ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ କଷା। ଏହାକୁ ଲଞ୍ଚ କିମ୍ବା ଡିନରରେ ଖାଇପାରିବେ। କିପରି ଲାଗିଲା ମୋତେ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।